ତେଣୁ କଂଗ୍ରେସ 2024 କମି, 2024 କମି।
2024 କଂଗ୍ରେସ କମିଂ। ସୁରଙ୍କ ଏହି ଡାଇଲଗ ଆପଣମାନଙ୍କ ପାଇଁ ନୂଆ ନୁହେଁ। ବରିଷ୍ଠ କଂଗ୍ରେସ ବିଧାୟକ ବାରମ୍ବାର କହି ଆସିଛନ୍ତି ଏହି କଥା। ଆଉ ସିଟ୍ କଥା କହିଲେ ବିଧାନସଭାରେ 90ରୁ ଅଧିକ ଓ ଲୋକସଭାରେ 11ରୁ ଅଧିକ ଆସନ ହାତେଇବେ ବୋଲି ଗଣମାଧ୍ୟମ ଆଗରେ ଦାବି କରି ଆସିଛନ୍ତି ସୁର। କିନ୍ତୁ ଯେବେ ବିଜେଡି ବିଜେପି ମେଣ୍ଟ ନେଇ ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇଛି, ସେବେଠାରୁ ସୁରଙ୍କର ଏହି ଦାବି ଆହୁରି ବଢ଼ିଯାଇଛି। ଅର୍ଥାତ୍ ସେମାନେ ମେଣ୍ଟ ହେଲେ କଂଗ୍ରେସକୁ ମିଳିବ ଯଥେଷ୍ଟ ଫାଇଦା, ଆହୁରି ବଢ଼ିବ ଆସନ ସଂଖ୍ୟା। କହିବାକୁ ଗଲେ 90 ପ୍ଲସଟା ଏବେ 100 ପ୍ଲସ୍ ପ୍ଲସ୍ ଏବଂ 11ଟା ଏମ୍ପି ସିଟ୍ ହୋଇଯିବ 14। ତେବେ ପ୍ରଥମେ ଶୁଣନ୍ତୁ କ'ଣ କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ।
ଆମର 97 MLA, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, 11 MP, Rahul Gandhi prime minister. ଯଦି କୋଆଲିସନ୍ ହେଇଯାଏ ବିଜେଡ଼ି ବିଜେପି, ତାହେଲେ ଆମେ 100 ଉପରକୁ ପଳେଇବୁ MLA, ପ୍ରାୟ 14ଟା MP ହେଇଯିବ। କଂଗ୍ରେସ ଡେଭଲପ୍ କରିବ ଆଉ ବଢ଼ିଆ କରିବ।
ଦୁର୍ବଳ ହେଇଯାଉଛି କଂଗ୍ରେସଟା ଉପକୂଳ ଓଡ଼ିଶାରେ।
ନା, ଆମର ପୁରା ସବଳ ହେଇଯାଉଛି। ତଳ ସ୍ତରରେ ଆମେ ଘର ଘର ଯାଉଛୁ, ହାତକୁ ମଜବୁତ କରୁଛୁ। ଆମେ ପବ୍ଲିସିଟି ନାହିଁ, ଯେମିତି ପେପର ମେଲେଇଲେ ନବୀନ ବାବୁ, ପେପର ମେଲେଇଲେ ମୋଦି, ଆମର ସେସବୁ ଏଠି ନାହିଁ। ଆମେ ଧୀର ସ୍ଥିର, ଧୀର ପାଣି ପଥର କାଟେ, ଧୀର ସ୍ଥିରରେ ଚଲେଇଛୁ। କଂଗ୍ରେସ କମି।
ଦେଖିଲେ ତ ଦର୍ଶକ ବନ୍ଧୁ, ମେଣ୍ଟ ହେଲେ କେମିତି କଂଗ୍ରେସର ଗ୍ରାଫ ବଢ଼ିବ ବୋଲି ଦୃଢ଼ୋକ୍ତି ଦେଖାଇଛନ୍ତି ବିଧାୟକ ସୁର। 2024ରେ କଂଗ୍ରେସ ବଢ଼ିଆ କରିବ ବୋଲି ସେ କହିଛନ୍ତି। ତେଣୁ ଧୀର ପାଣି ପଥର କାଟେ ଭଳି ଆମେ ଧୀରେ ଧୀରେ ଆସିଲେ ବି ସରକାର କରିବୁ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ସୁର ରାଉତରାୟ। ତେବେ ସୁରଙ୍କ କଥାକୁ ବାଦ ଦେଲେ ବାସ୍ତବରେ ଏବେ ଏହି ଚର୍ଚ୍ଚା ବି ଜୋର ଧରିଛି। ଏମିତିକି ଏଠି ସେଠି ସବୁଠି କଂଗ୍ରେସ ସପକ୍ଷରେ ବଢୁଛି ଜନମତ। କେବଳ ସେତିକି ନୁହେଁ, ମେଣ୍ଟ ଚର୍ଚ୍ଚା ପରେ ଲୋକଙ୍କ ମୁଡ୍ ବି ବଦଳିଥିବା ଦେଖାଦେଇଛି। ଆଉ ସୋସିଆଲ ମିଡିଆରେ ଏବେ ଟ୍ରେଣ୍ଡ କରୁଛି ଭୋଟ ଫର କଂଗ୍ରେସ। ଲୋକଙ୍କ କହିବା କଥା, এই ଦୁଇ ଦଳ ନାଟକ ଚଳାଇଛନ୍ତି। ବିଜେପି ତାର 400 ପାରର ଫାଇଦା ନେଇ ବିଜେଡିକୁ ପଟଉଛି। ସେପରି ବିଜେଡି ବି 24 ବର୍ଷ ଧରି ତାର ନିଜ ଉପରେ ଭରସା ପାଉନି, ଯେଉଁଥିପାଇଁ ଲୋକେ ଚାଲ କଂଗ୍ରେସକୁ ଭୋଟ ପିଟିଦେବା ବୋଲି କହୁଥିବା ଏବେ ଶୁଣିବାକୁ ମିଳୁଛି। ଶୁଣନ୍ତୁ।
ଓଡ଼ିଶା ପ୍ରତି ବହୁତ ବିପଦ ଆସିବ। ଚୋର ପୋଲିସ ଯାହା, ଏଇ ଦୁଇଟାକ ଦଳ ସେୟା। ତେଣୁକରି ଆମ ଚିନ୍ତାଧାରା କ'ଣ, ଆମେ ଭାଇ ପରିବର୍ତ୍ତନ ହେଇଯିବୁ, ଆମେ କଂଗ୍ରେସକୁ ହିଁ ଭୋଟ ଦେବୁ।
ମେଣ୍ଟ ସରକାର କରିବା ଭିତରେ ସିଏ ଏଇନା ମେଣ୍ଟ ସରକାର କରିକିରି ପୁଣି ବର୍ତ୍ତମାନ ଇଏ କରୁଛି। ବର୍ତ୍ତମାନ ଆମେ ଚାହିଁବା ଏଇନା ଯାହାକୁ ଆଶା କରିଥିଲୁ ତାକୁ ନ ଦେଇକି ବର୍ତ୍ତମାନ କଂଗ୍ରେସକୁ ଦେବା। ଏଥର vote Congress.
Bureau report, mobile news 24x7।